ଲୋଡ ହେଇକି ଧାନ ବାଡେଇବେ।
ବା, ଆରେ କଲେଜ ଟୋକା ଆମର ଆଇଲଣି, ଚଷମା ଫସମା ମାରି ବ୍ୟାଗ ଖଣ୍ଡେ, କଣ ଫୁଟବଲ ଖେଳିବାକୁ ଯିବ ନା କଣ?
ଗୁଲୁଇନା, ତମର ହାଟ ମଝିରେ ବ୍ରହ୍ମଜ୍ଞାନ।
ଲେନାର କୋଉ ବଲ?
ଗାଧେଇନି, ହାଫ ପ୍ୟାଣ୍ଟ ପିନ୍ଧିକି ଆଇଛି।
ବାହାଘର ବରଯାତ୍ରୀ ଯାଉଛ କି? ଗୁଗୁଲ ମ୍ୟାପ୍ କୁଆଡେ କୁଆଡେ ବାଟ ଦେଖାଉଛି, ମାନେ ରାସ୍ତା ଆଉ ଆଗରେ ନାହିଁ। ଏଠି ଦେଖନ୍ତୁ, କାଠ ଚୁଲିରେ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଅଧଘଣ୍ଟା ଖଣ୍ଡେ ଅପେକ୍ଷା କଲେ ରେଡ଼ି ତ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ହଁ ପାଖାପାଖି ରାତି 3:30। କାଲି ଭିଡ଼ିଓ ତ ଆପଣମାନେ ଦେଖିଥିବେ, ମାନେ ପୂର୍ବ ଭିଡ଼ିଓ ଆପଣମାନେ ସବୁ ଜାଣିଥିବେ। ଆଉ ଏ ଭିଡ଼ିଓର ଥମ୍ବନେଲ୍ ଦେଖି ସବୁ ବୁଝିସାରିବେଣି। ଆଉ ମୁଁ ଅଧିକା କିଛି କହିବାକୁ ଚାହୁଁନି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ବାହାରିବା। 3:30 ସମୟ। ଆଉ ସମସ୍ତେ ଏଠି ଆମ ଗାଁ ଦାଣ୍ଡରେ ଏକଜୁଟ। ଆଉ ଏଠି ଶିବୁନା।
ତାକୁ ଦେଖିଲ, ସେ କିଜେଇ ଧରିଛି କିଷ୍ଟାଲେ।
ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ନଟିଆ ଆମର ଉପରେ। ଏଇଟା କ'ଣ ମାଳ?
ମାଳା ଇଏ ଭିତରେ।
ଫୁଲମାଳ।
ଫୁଲମାଳ ବାହାରଟା ଦେଇଛନ୍ତି, ଭିତରଟା ନାହିଁ।
ଆଉ ଏଠି ଆମର ଟିକପୁଅ। ହଉ ଟିକପୁଅ, କୁଆଡ଼େ ଯାଉଛ 3:30 ରାତିରେ?
ଯାଉଛୁ ଭୂତ ଧରିବାକୁ।
ଆଁ?
ଭୂତ।
ଆମର ଅନିଲ ଭାଇ ସେଠି ଜାଳ ସଂଗ୍ରହ କରୁଛନ୍ତି।
ଜାଳ ନୁହଁ ତ, କନା ଧଡ଼ିଏ।
ହଁ, ସେଇ ତ। ଆଉ ବାକି ଏଠି ଆମର ପପୁଲେଇ ଗ୍ଲାସ୍ କଲ ଟିକେ। ହଁ, ଆଜି ଗୋଟେ ନୂଆ ପିଲା ଯାଉଛି ଆମ ସାଙ୍ଗେ ଧରା ହେଇକି। ଏଠି ଆମର ପପୁଲ ଭାଇ, ଆମର ସାରଥୀ ଭାଇ ଯାଉଛନ୍ତି। ସାରଥୀ ନଥିଲେ ତ ରଥ ଗଡ଼ିବନି ନା କ'ଣ? ହଉ ଚାଲ।
ସାରଥୀ ମୂଳର କାରଣ ନା, ଆଉ ସାରଥୀ ଟିକେ ବାଡି ହଲେଇ ଦେଲେ ରଥ ଦି ହାତ ଗଡିଯିବ।
ଆଉ ବାକି ସାଙ୍ଗମାନେ, ଛୋଟୁ ଭାଇ ଆସିନି, ଛୋଟୁ ଭାଇର ସବୁଥିରେ ଢିଲା। ବାକି ଛୋଟୁ ଭାଇ ଆସି ପହଞ୍ଚୁଛି। ଆଉ ଆମର ଗୁଲୁ ଭାଇନା ତାଙ୍କ ଦୋକାନରୁ ଉଠିବେ। ଇଏ ହେଉଛି କଥା। ତ ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓ ତ ଏବେଠୁ ଆରମ୍ଭ ହେଲା। ଆଜ୍ଞା, ଆଉ ଶୀତ ସେଇଭଳିଆ। ଆଉ ଦେଖିବା ଆଗକୁ ବଢ଼ିବା ଭିଡ଼ିଓରେ, ଯାହା ଯେମିତି ହେବ ସବୁ ତ ଆପଣମାନଙ୍କ ସହିତ ସେୟାର ହେବ। ମଜାମସ୍ତି ଘୋଘା ସବୁ ତ ସେୟାର ହେବ, ପ୍ରତିବର୍ଷ ସେୟାର ହେଉଛି ଆମେ ଷ୍ଟାଫ୍ ପିକନିକ୍ ଯେତେବେଳେ କରୁଛୁ। ଆଉ ଏ ବର୍ଷ ମାମା ଗଲେନି, ଆମର ଗେଡ଼ ମାମା, ଜୟ ଅଜା ଗଲେନି, ଆଉ ବାକି କିଏ ଗଲେନି, ଜୁଜିଆ ଭାଇ ଗଲେନି, ତାଙ୍କ ସବୁ କ'ଣ କାମ ରହିଯାଇଛି। ସବୁ ହଁ ଗଲେ, ପିକନିକ୍ ଫାଇନାଲ୍ କଲୁ, କାମ ରହିଯାଇଛି। ବାକି ଆମେ 7-8 ଜଣ ଖଣ୍ଡେ ଯାଉଛୁ, ଯାହା ଯେମିତି ହେବ ଆପଣମାନଙ୍କୁ ଦେଖେଇବୁ, ମଜା ମସ୍ତି ସାରିକି ଆସିବା। ଆଉ ବାଡ଼େଇବି ହଲେଇବୁ ଓଲା ନଟେଟା ଆମର ଟିକିବ ଘଟୁ ତାଜା ଉପରେ ବସି ବସି ଆସିଛି।
କେତେ ପରିଶ୍ରମ କରିଛି ମୁଁ, ଅଧିକା ଖାଇବି।
ହଁ, ଏ ତ ଆରମ୍ଭରୁ ଏମିତି ହେଲଣି, ଆଜି ଆହୁରି ଆଗକୁ ଅଛି।
ଆହୁରି ଆଗକୁ ଅଛି। ଏ ଜୀବନ ଯୌବନ, ମଣିଷ ଜୀବନ କେଇ ଦିନ, ହସି ଖୁସି ଯାଉ ଜୀବନ, ବୁଝିଲ କି? ପିକନିକଟା ଏମିତି ଚାଲିଛି ଆଜି ଖୁସି ଖୁସି। କୋଉ ଜାଗା ଯାଉଛେ ଟିକେ କହ।
କୋଉ ଜାଗା ଏଇଲେ କାହିଁ କହିବା?
ଆଉ ଜାଗା ମୁଣ୍ଡ।
ଡାଇରେକ୍ଟ ଜାଗା ମୁଣ୍ଡରେ ପହଞ୍ଚିବା, ପ୍ରପର ଲୋକେସନଟା ସେୟାର କରିବା। ଏବେ କହିଦେଲେ ଭିଡ଼ିଓ ସ୍କିପ୍ କରିଦେବେ ସମସ୍ତେ।
ତାହେଲେ କହିବା କଥା- ନଈ ନ ଦେଖି ନଙ୍ଗଳା ହେବା କଥା ନୁହଁ।
ଟୋଟାଲ ଦେଖିବେନି ନା। ନା।
ତାହେଲେ ନଈ ଦେଖିଛି।
ହଁ, ହଉ, ଚାଲ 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 ଚାଲ, ଲେଟ୍ ହେଲା, ପୁଣି ଗୁଲୁ ନା ଯିବେ। ଆରେ ଛୋଟୁ ଆସିନି। ହଁ, ଫୋନ୍ କର, ଫୋନ୍ କର, ଫୋନ୍ କର, ଫୋନ୍ କର, ଫୋନ୍ କର। ଆଜି ସାଙ୍ଗମାନେ ବର୍ଷା ବି ପକେଇଲାଣି, କ୍ୟାମେରା ଲେନ୍ସରେ ଆପଣଙ୍କୁ ଟିକେ ଟିକେ ଦେଖାଯାଉଥିବ ଗୁଣ୍ଡି ଝାଡ଼ିଲା ଭଳିଆ। ଯାହା ହବ ଆଉ ନା କ'ଣ ଟିକେ ହେଲେ ହବ, ନହେଲେ ନାହିଁ। ଆଉ ନହେଲେ ତ ଜରିପଲା ଆମର ଯାଇଛି।
ହେଲେ ହବ, ନହେଲେ ନାହିଁ।
ଆଉ ମାନେ କ'ଣ?
ଗାଧେଇନି, ହାଫ ପ୍ୟାଣ୍ଟ ପିନ୍ଧିକି ଆଇଛି।
ବାହାଘର ବରଯାତ୍ରୀ ଯାଉଛ କି?
ନାଇଁ।
ଆମର ତ ବୋଲର ହେଇଛି ପିକନିକ ପାଇଁ, ତମେ କ'ଣ କାର ଫାର ନେଇକି ଆଇଲଣ?
ତମ ଘରେ ଟିକେ ଥୋଇ ଦେଇକି ଯାଇଥାନ୍ତି ଭାବୁଥିଲି।
ତମେ ଶୁଣିଲି ଗୋଟେ ଥୁଅ।
ଡର ମାଇଲା ବାଇକ୍ ନେଇକି ଆସିବାକୁ।
ହଁ।
ଡର ମାଇଲା।
ତମେ ଛେରୁକୁରା। ହଉ ଚାଲ ଚାଲ, ଲେଟ୍ ହେଲା, ଲେଟ୍ ହେଲା, ଗାଡ଼ି ପୁରେଇଲ।
ଆରେ କଲେଜ ଟୋକା ଆମର ଆଇଲଣି, ଚଷମା ଫସମା ମାରି ବ୍ୟାଗ ଖଣ୍ଡେ, କଣ ଫୁଟବଲ ଖେଳିବାକୁ ଯିବ ନା କଣ? ଆଡ଼େ ଆସ। କ'ଣ ସେଇଟା ଲକର କୁକୁର ରଖିଛ? ଆଉ ସମୟ ଜଣା ପଡୁନି ବୋଧେ ତମକୁ, ଆସି 3:30 ହେଲାଣି।
3:30 ହେଲାଣି, ତମେ ତ ଯାଇଛ, ସିଏ ମତେ ଆଗ ଆସିଲେ, ଇଏ ଡାକୁ ଡାକୁ ମୁଁ ଉଠିଲି।
ଓହୋ।
ଗୋଟେ ସାଙ୍ଗେ ସାଙ୍ଗେ ଉଠିନି।
ହଁ, ତା ଗୁଲେନା ଉଠିଲେ।
ହେଲା।
ଗୁଲେନାର କୋଉ ବଲ? ଆରେ ଗଳି ପଡ଼ିଛନ୍ତି କିରେ?
କ'ଣ ହେଲା କ'ଣ?
ସବୁ ରେଡି, ଗୁଲେନା ରେଡି, ସବୁ ରେଡି।
ଆଉ ବୁଲୁନା ଆମର କ'ଣ କଲେଜ ଟୋକା ହାଫ୍ ପ୍ୟାଣ୍ଟ ଫାଫ ପ୍ୟାଣ୍ଟ ପିନ୍ଧି ପୁଣି ବାହାରିଲେଣି।
ଭିତରେ ପିନ୍ଧଟି।
ଆଉ ଆମର ନାନା ପଛକୁ ପଳେଇବା।
କଣ ପୁରା ନାଲି କରିଦେଇଛ ମୁହଁ?
ଆରେ ଟିକେ ଆଖିରେ ଆଗ ଡ୍ରପ୍ ପକେଇ ତାପରେ ଯିବା। ହୋଲ୍ଡିଂ ଲାଗିଯାଇଛି ଖାଲି।
କ'ଣ?
ନାଲି ହେଇଯାଇଛନ୍ତି।
ହଉ ହଉ ହଉ।
ନହେଲେ ମୁଁ ସାଇଡ଼ରେ ବସି ବାନ୍ତି ହବ।
ଗୁଲୁ ନା, ଆରମ୍ଭରୁ ଆଖି ବାଟେ ନେଲଣି, ଜାଗା ଉପରେ ପୁଣି କୋଉ ବାଟେ ନବ?
ପାଟି ପଟେ।
ନା ନା, ଗୁଲୁ ନା, ଘରଠୁ ଆଖି ବାଟେ ନେଲେଣି, ଜାଗା ବାଟେ କୋଉ ଜାଗା ଉପରେ କୋଉ ବାଟେ ନେବେ?
ପାଟି ପଟେ ନେବେ।
ଏଇପଟେ ତ।
ଏଇଠି ପୂର୍ବ ଡାକ ବଙ୍ଗଳା ୟାରି ଭିତରେ କରୁଥିଲେ ଟିକେ।
ଏଇଠି, ହଁ, ମୋ ଆଠ ସେଇଠି ଯୋଉ ବସ୍ ଷ୍ଟାଣ୍ଡଟା ନୁହଁ, ସେଇ ବସ୍ ଷ୍ଟାଣ୍ଡରେ।
ଆଠ ବଡ଼ ଲେଖା ହେଇନି।
ମୋର ମନ ଅଛି, ମୁଁ ଚେନ୍ କଲି ସେଇଠି, ମୁଁ ଦେଲି, ମୋର ମନ ଅଛି।
ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଆଠଗଡ଼ ବଜାରରେ ଯାଉଛୁ ହେଲା। ଆଜି ଆଠଗଡ଼ ରୁଟ୍ ଦେଇକି ଯିବା ଆଉ। ହଁ, ଆମେ ଯିବା ଦେଓଝର୍ ୱାଟରଫଲ୍।
ନିଦ ବେଳା ରହିଛି ଆକ୍ଚୁଆଲି, ଜାଗା ମୁଁ ଜାଣି।
ଆଗ ପିଲାଟା କିଏ ଦେଖିଲା, ସେ କଣ ମାଡ଼ି ହେଇଗଲାଣି ଆଗରେ।
ଧନ ଅଟିଟି।
ଆଗରେ ଆମର ପପୁଲ ଭାଇ ବଇଛି। ଆରେ
ଧନକୁ ଧରି ପାଇଛି ସେ।
ତାକୁ ନିଦ ପ୍ରବଳ। ଆଗୁଲେ ନା ସକାଳ ତାହେଲେ ହେଇଗଲା, ରାତି 3ଟାରେ ବାହାରିଥିଲେ।
ପଡ଼ିବନି ତ?
କଣ?
ଆଖି ବୁଲେନା ଘଷିଦେଲା ଆଉ ଟିକେ ପରେ।
କଣ ପଡିବ?
ଆଖି ଆଖି।
କାହାର ଲୋ?
କଣ ପକେଇକି ଯାଇଥିଲେ ତ।
କିଏ, ଗୁଲୁ ନା?
ହଁ।
ହଁ।
ପୁଣି ଏମିତି ମଲମ ରଖିଛନ୍ତି ଯେ ମୁହଁରେ ଲଗେଇଲେ ବ୍ରଣ ଦାଗ କିଛି ରହିବନି। ମୁଁ କହିଲି ମତେ ଗୋଟେ ଦିଅ, ମୋର ଟିକେ ବ୍ରଣ ହେଇଗଲାଣି, ଲଗେଇବି ଟିକେ।
ଗୁଲୁ ନା କୋଲ୍ଡ କ୍ରିମ୍ ରଖିଛନ୍ତି, ଖାଲି କୋଲ୍ଡ କରିଦଉଛନ୍ତି।
ପୁରା ଗୋଲ୍ଡ କରି ସେଇ ଯୋଉ ପିଙ୍କ ପିଙ୍କ ଦେଖାଯାଉଛନ୍ତି।
ହଁ।
ଆମକୁ ଟିକେ ଦଉନ।
ଆଉ ସାଙ୍ଗମାନେ, ବର୍ଷା ଚାଲିଛି ହେଲା, ଦେଖିପାରୁଥିବେ ଗ୍ଲାସରୁ। ଦେଖାଯାଉ ଠାକୁରଙ୍କ ଦୟାରୁ ଆଜି ବର୍ଷା ନ ହଉ ନା କଣ? ବର୍ଷା ହେଇଗଲେ ଅସୁବିଧା ସବୁ ହେଇଯିବ। ତଥାପି ପାଲ ଆଇଛି। ହଁ, ତମେ ଜାଣିଲ, ତମେ ଅମୁଳିଆ ଲୋକ ଖାଲି କହୁଛ ବର୍ଷା ହଉ।
ଗାଧେଇକି ଆଇଛନ୍ତି ଆଗ ପଚାରୁନା।
କଣ କଣ କଣ?
ଗାଧେଇକି ଆଇଛନ୍ତି।
ଆରେ ଆରେ,
ଏ ଗୁଲୁ ଏଇନା ଗାଧେଇ ନାହାନ୍ତି ବୋଲି ଆଜି ବର୍ଷା ହଉଛି।
ବର୍ଷା ହେଲେ ମୋ ଆଖିଟା
ଗୁଲୁ ଏଇନାର ଆଉ ଆର ଏଇଠି ଦେଖ, ଆଉ ଗୋଟେ ଅଷ୍ଟକିଳା ଏଇଠି ପଛରେ।
ତା କ୍ରିମ୍ ଟିକେ ଦେଲା, ସେ ମାରି ପକଉଛି।
ନା ନା, ଏଇ ଦି ଜଣଙ୍କ ଯୋଗୁଁ ଆଜି ବର୍ଷା ହଉଛି।
ତମେ ଗାଧେଇକି ଆଇଥିଲ, କଣ ପାଇଲ?
ଆମେ ଗାଧେଇକି ଯେତିକି ସୁନା ପାଇଛୁ ତୁ ପାଇନଥିବୁ ନା ନାଇଁ?
ଆଉ ଅନିଲ, ତମେ ନାକରେ କଣ ଦେଇକି ବସୁଛ?
ତମେ ପରା ଛାଡି ଦଉଛ।
କଣ?
କଣ ଦିହ ବୁଲେଇ ଦଉଛି, ପୋଡାଳିଆ ପୋଡାଳିଆ ଗ୍ୟାସ୍ ଯାଉଛି। ଗାଡି ମୋବିଲି ଯେମିତି ପଡି ଯାଇଛି।
ଏପଟ ସାଇଡ ଧାନ ଫାନ ସବୁ ଅମଳ ସରିଲାଣି ନା ଗୁଲୁ ନା? ଅଧା ଅଧି ନା? ଏଠି
ପରିବା ହବ ପରା।
ଆମର ଧୁମାଳ ପଡିଥିଲା ଗୋଟେ ବାଟରେ ନା?
ଧାନ ବାଡ଼ିବାକୁ।
କଣ ହେଲା ଅନିଲି?
ଧାନ ବାଡ଼ିବାକୁ।
ଧାନ ବାଡ଼ିଆ ଧାନ ବାଡ଼ିଆ ଗେଟ ପୁରା ଏଠି।
ଆମେ ସବୁ ନା ନା, ଆମେ ସବୁ ବୋଲେରୋ ଲୋଡ ହେଇକି ଧାନ ବାଡ଼ିବାକୁ।
ଏ ଯୋଉ ମନେ ଅଛି ଯୋଉ ଆଗରୁ ଆମେ ମାମୁଁ ଘରେ ପାଠ ପଢିଲା ବେଳେ ସବୁ ଆସନ୍ତି ଖଣ୍ଡପଡାରୁ ଧାନ କାଟିବାକୁ।
ଆରେ ବୁଲିବାକୁ ଯାଇଥିଲେ, ବଡ ହୋଟେଲ ଦେଖି ଖାଇଦେଲେ। ଯେମିତି ବଡ ହୋଟେଲରେ ଖାଇଦେଲେ, ଆଉ ପଇସା ନେଇ ପାଖରେ ବାସନ ବାସନ ମାଜିକି ଶୁଚି।
ନା ଗୁଲୁ, ତମେ କାନ୍ଦୁଛ କାହିଁକି?
ଆଉ ଓଲ୍ଡିଂ ଲାଗିଯାଇଛି ଆଖିରେ।
ହୋଇଯାଇଛି ବୋଧେ।
ଧାନ ବାଡ଼ିଆ ଯିଏ ଆଣିଛି ମ୍ୟାନେଜର ହେଇକି ପଛରେ ବସିଛି ନୁନିଆକୁ।
ଚାଲିଛି ସାଙ୍ଗମାନେ, ଏମିତି ଆମର ଗୋଟେ ମଜା ମସ୍ତି। ଆଗକୁ ଟିକେ ଅଛି ଆହୁରି ଜାଗା ମୁଣ୍ଡରେ, ହେଇଠି ଯାଇଲେ ଜାଗା ମୁଣ୍ଡରେ ଖାଲି ପହଞ୍ଚି ଯାଉ ଗାଡ଼ି ଆମର, ତାପରେ ସମସ୍ତଙ୍କୁ ଦେଖିବେ।
ଖେଳ ଦେଖିବ।
ଖେଳ ସେଇଠି ହବ ନା?
ପଇସା ଦେଇ ଧାନ କାଟିବାକୁ ଏଇ ଟଙ୍କା କାଇଁ ଏନ୍ତା ଲାଗିବ? ଦରମା 250 ଖଣ୍ଡେ କାଟିବ। ଇଏ ଆଇଲା ବେଳଠୁ ଶୋଉଛି, ଗଲା ବେଳେ ଯାଏଁ ଶୋଉଥିବ। କ୍ଷୀର ବୋଧେ ଅଧିକା ପିଇ ଦେଇଛି, କଣ କରୁଛି ଘରେ ଏଇ ଯୋଉ ଏ ନାଇଁ, କାଠ ହେଇଗଲାଣି ଆଉ।
ଶିବୁ।
ଶିବୁ ବି କାଠ।
ଶିବୁ, ସବୁ କାଠ।
ଆଉ କେହି ନାହାନ୍ତି, ସବୁ ସେନ୍ସଲେସ୍। ଖାଲି ଆମେ ଏକ ଟଙ୍କା ଗୋଟେ ଚେଞ୍ଜ ଚାଲିଛି ଆମର।
ସକାଳୁ ସକାଳୁ ଭିଉଟା କେମିତି ଆସୁଛି?
ଭିଉ ଅଲଗା।
ହଁ, ଚାଲବା ଆଗରେ ଗୋଟେ ଭଲ ଜାଗା ଦେଖି ଗୋଟେ ଜଳଖିଆ କରିବା। ହଁ ସାଙ୍ଗମାନେ ଦେଖନ୍ତୁ, ଏଥର ପଳେଇ ଆସିଲା ଆମର ନ୍ୟାଚୁରାଲ ବିୟୁଟି ହେଲା। ସକାଳୁ ସକାଳୁ ପୁରା ସିନେରୀ। ବର୍ଷା ଝିପି ଝିପି ଚାଲିଛି, ତା ସହିତ ଆମ ଗାଡ଼ି ବି ଚାଲିଛି। ଏପଟ ସାଇଡ଼ରେ ପାହାଡ଼ ଜଙ୍ଗଲ।
ସକାଳୁ ବସରେ ଲୋକ ବସରେ ଏତେ ସକାଳୁ ଲୋକ ଗଲେଣି।
କଣ? ଯାହାର କାମ ଅଛି କଣ ଘରେ ଶୋଇବ? କଣ ଟିକେ ଫୋନଟା ଦେଖାଉଛୁ, ମିଠା ପିଠା ତ ଦେଲୁନି। ସାଙ୍ଗମାନେ, ଏବେ ସକାଳର ସମୟ ପାଖାପାଖି କେତେଟା? 6ଟା ପାଖାପାଖି। ଏବେ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ପାଇଁକି ବଡ଼ମ୍ବା ନରସିଂହପୁର ବଜାର ହେଲା। ବଡ଼ମ୍ବା ବଜାର ଉପରେ ଅଛୁ। ଆଉ ବାକି ପେଟ ପୂଜା ଟିକେ କରିବା, ଭୋକ ହେଲାଣି। ରାତି 3:30ରୁ ଗାଡ଼ିରେ ବସିଲୁଣି। ଯାହା ଘରେ ଟିକେ ହାଲକା ଫୁଲକା ଖିଆ ହେଇଥିଲା। ଆଉ ବାକି ଆମେ ବଡ଼ଙ୍ଗା, ଏଇଟା କ'ଣ ବଡ଼ଙ୍ଗା?
ବଡ଼ମ୍ବା।
ଶୁକୁଟା ତ ଆସିନି, ପାଟି କାହିଁ ଲାଗିଲା?
ଲାଗିଦେବ ଟିକେ।
ସକାଳୁ ସକାଳୁ ଟିକେ ଲାଗିଯାଉଛି। ଆଉ ବଡ଼ମ୍ବା ବଜାରରେ ରହିଛନ୍ତି କହିଲି।
ସାହୁ ଆଣ୍ଡ ସାହୁ ଟିଫିନ୍ ଷ୍ଟୋରରେ ଆମେ ଟିକେ ଖାଇବୁ, କିନ୍ତୁ ଭାଇଙ୍କର ପ୍ରିପାରେସନ୍ ଚାଲିଛି ହେଲା, କାଠ ଚୁଲିରେ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଅଧଘଣ୍ଟା ଖଣ୍ଡେ ଅପେକ୍ଷା କଲେ ବାହାରିବ। ତଥାପି ଆଇଟମ୍ ବାହାରି ଗଲାଣି। ଅଧଘଣ୍ଟା କ'ଣ ବାହାରି ଗଲାଣି।
ଗୁଲୁଗୁଲା ଦିଟା। ଦିଟା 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 ଦିଟା।
ଗୁଲୁଗୁଲା ବରା ହେଇନି ନା ଭାଇ? ବରା ହେଇନି।
ଗୁଲୁଲା।
ଇଟିଲି ଆଉ କ'ଣ?
ଗୁଲୁଗୁଲା।
ଇଟିଲି ଗୁଲୁଗୁଲା ରେଡ଼ି। ଆଉ ରାଗ ଚଟଣି।
ଆଉ ଗୋଟେ ଗ୍ରୀନ୍ ଗ୍ରୀନ୍ ଥିଲା ଏଇଠି।
ଗ୍ରୀନ୍।
ଏଇ ଗୋଳେଇ ଦେଲ କି? ଏଇ ଯୋଉ ଫେଣଟା ଉପରେ ବାହାରିନି ସେଗୁଡ଼ା।
ଗୁଲୁଗୁଲା ଗୁଲୁଗୁଲା ଦିଟା।
ଗୁଲୁ ନା ଚାହିଁଲ ଆଡ଼େ ରେଡ଼ି ତ?
ଇଏ ଚଟଣି ଚଟଣି।
ଇଲେ ବାପାଲୋ ଅନିଲ ଭାଇ, ନରବାବୁ, ନରବାବୁ କ'ଣ ଖାଇବେ?
ଇଟଲି।
ଇଟିଲି। ହଉ।
କେମିତି ଘୁଗୁନି ଖାଇବୁ?
ଶିବୁ ନା ଖାଉଲେ ଖା।
ଖାଉଲେ ପାଟିଟା ମୁଁ ପୁରେଇ।
ଟିକି ପୁଅ, ତୋର କ'ଣ ଇଟିଲି? ତାହେଲେ ବଡ଼ମ୍ବା ବଜାରରେ ଖିଆଟା ହେଲା। ଚାଲୁ ସାଙ୍ଗମାନେ, ଆମର ଖାଇବା ପିଇବା ଆରାମସେ ଖତମ ହେଲା, ମାନେ ଜଳଖିଆଟା। ଆଗକୁ ତ ଆହୁରି ଅଛି, ଦେଖିବେ। ବାକି ଆମେ ବଡ଼ମ୍ବା ବଜାରରେ ଖାଇଲୁ, ଆଉ ସେ ସାହୁ ଆଣ୍ଡ ସାହୁରେ ଯେଉଁ ଖାଇଲୁ ପୁରା ଦେଶୀ ଜଳଖିଆ। ଆଉ ବାକି ତାଙ୍କର ବରା ବାହାରି ନଥିଲା, ଚପ୍ ବାହାରି ନଥିଲା, ଟିକେ ଲେଟ୍ରେ ବାହାରିଲା। ସୁନୀଲ ଭାଇ ଅପେକ୍ଷା କରି କରି ଚପ୍ ଟିକେ ଖାଇଲା। ବାକି ଆମେ ଇଡଲି, ଗୁଲୁଗୁଲା ଆଉ ତାପରେ ଗୋଟେ କାଠି ବାଲା ମିଠା ଗୋଟେ ଖାଇଲୁ।
ମତେ କାହିଁ ସମସ୍ତେ ଖାଇଲେ?
ହେଲା, ନଷ୍ଟ କରିଦେବେ ଛୁଆ ଗୁଡ଼ା। ଛାଡ଼।
ମତେ ସମସ୍ତେ ଖାଇଲେ।
ଆଉ ଭଲ ଲାଗିଲା, ଟିଫିନ୍ ପୁରା ରେଡ଼ି। ଆପଣମାନେ ଯେଉଁମାନେ ଏ ଏରିଆରୁ ଦେଖୁଥିବେ ତ ଖାଇଥିବେ ଆପଣମାନେ, ଆଉ ଯେଉଁମାନେ ଆସିବାକୁ ଚେଷ୍ଟା କରିବେ ଏଇ ଜାଗାକୁ ତ ସେଇଠି ଖାଇବେ, ବଡ଼ମ୍ବା ବଜାରରେ ସେଇ ଜାଗାରେ ଜଳଖିଆ ଖାଇବେ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ପୁରା ଟେଷ୍ଟି ହେଲା। ଆଉ ବାକି ଆଗର ଭ୍ୟୁଟା ଆପଣମାନଙ୍କୁ ପପୁଲେଇ ଆଗରେ ବସିଛି, ଆମେ ଯଦି ପଛରେ ବସି ଦେଖେଇ ପାରିବନି, ପପୁଲେଇ ଦେଖେଇବ। ପପୁଲୁ, ଆଗ ଭ୍ୟୁଟା ଯଦି ଦେଖେଇ ଦିଅ।
ପାହାଡ଼ ଉପରକୁ ଉଠୁଛି।
ଏଇଟା କ'ଣ, କୋଉ ରୋଡ଼?
ଏଇଟା ବାଲିପାଟଣା ରୋଡ।
ଦେଓଝର୍ ରୋଡ।
ଗୋପପୁର ଠାରୁ କଣ ବଡ?
ଦେଓଝର୍, ଦେଓଝର୍।
ଆଚ୍ଛା।
ଆମେ ବର୍ତ୍ତମାନ ଯାଉଛେ ଗୋପପୁର ଛକ ଠାରୁ ଦେଓଝର୍ ୱାଟରଫଲ୍।
ବଡ କମ୍ବିଲ ଏଇଟା। କାଟିଦବ, କାଟିଦବ।
ଧାନ କାଟିବା ଯାଉଛୁ।
ଧାନ କାଟିବୁ।
ଦା ଅଛି ଆମର।
ଧାନ କାଟୁ କାଟୁ ହାତ କଟି ଯାଇଛି।
କ୍ୟାମେରା ଦେଲା ପପୁଲୁ, କ୍ୟାମେରା ଆଡ଼େ ଦେଲୁ। ପପୁଲୁ, କ୍ୟାମେରା ଆଡ଼େ ଦେଲୁ। ନଟିଆ ଭାଇ ଗୋଟେ ସାୟରୀ ଦେବ ନା?
ନା ନା, ଧାନ କାଟିବା ଯାଉଛୁ।
ହଁ।
ସାଇରି ଗୋଟେ।
ଆରେ ଜଳଖିଆଟା ଖିଆ ହେଲା, ସକାଳ ଜଳଖିଆଟା ଖିଆ ହେଲା, ଧାନ କାଟିବା, ଧାନ କଟାକଟି ସରିବ।
କାଟୁ କାଟୁ ତାର ହାତ କଟିଗଲାଣି।
ତାପରେ ପୁଣି ଷ୍ଟାର୍ଟର ଟିକେ ହବ, ଷ୍ଟାର୍ଟର ସରିଲା ପରେ ପୁଣି ମେନ୍ କୋର୍ସ ଟିକେ ହବ, ଅଛି ନା ଆଉ।
ଧାନ ନ କାଟିଲା ତାର ହାତ କଟିଗଲାଣି।
ନଟିଆ, ଏ ଗୀତ ବନ୍ଦ କର, ଏ ଗୀତ ବନ୍ଦ କର। ନଟିଆ, ଗୋଟେ ସାୟରୀଟେ ଦିଅ।
ଆରେ ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ରଥ ଯାତ୍ରାରେ ଦେଖା ହେଇଥିଲୁ ସେଦିନ ମୋହନ। ଦେଖିଲା, ହଲେଇ ଦେଲା ନା, କହିଲା ବେଳେ ହଲେଇ ଦେଲା ନା, ଆଉ କଣ କହିବାକୁ ସମୟ ଅଛି?
ନା, ଏଇଟା କୋଉଠି ଆମେ?
ଛାଞ୍ଚୁଣିଆରେ।
ଛାଞ୍ଚୁଣିଆ ମସ୍ତ ହେଇଛି ନା?
ପାହାଡ଼ଟା ପୁରା।
ତାପରେ ବି ଆମେ ଯୋଉ ଆସିଲେ ବର୍ଷା ହଉଛି ନା, ଭିଉଟା ବୋବାଲ ଆସୁଛି ନା କଣ ବୋଲେ ନା? ନା, ଚିକେନ କାଉଣ୍ଟର ଡାବର ହଲ୍ ପାଖାପାଖି ଥାଇପାରେ।
ଥାଇପାରେ।
ହଁ, ଟିକିବ ନହେଲେ ଟିକିବ ଉପରେ ମାଡ଼ ମ୍ୟାନେଜର ଉପରେ। ମ୍ୟାନେଜର ଦେଖିଛି ବ୍ଲଗ।
ମ୍ୟାନେଜର ବେକୁ ଖୋଜି ପକେଇବ।
ହଁ।
ଖାଲି ବ୍ଲଗ ଦେଖିକି କହିଦେଲେ।
ମ୍ୟାନେଜର ତ କହୁଥିଲା ଚିକେନ ନବା ପାଇଁ, ତମର ତ ଗନ୍ଧେଇ ଯିବ ବୋଲି ତମେ ମନା କର।
ଆମେ କାହିଁ ମନା କରିବୁ?
ଆଗୁଆ କହ ଛିଡେଇ ଦେଇଛି।
ହଁ, ଛିଡେଇ ନା।
ନା ନା, ମୁଁ ଆଗୁଆ ଛିଡେଇ ଦେଇଛି।
ହଉ ଚାଲ, ଯଦି କିଛି ନ ମିଳିବ ଏଇ ଭିଉଟାକୁ ଦେଖିକି ପଇସା ଉଠେଇ ଦେବା, ଘରକୁ ପଳେଇବା।
ହୋଟେଲ ଖାଇଦେଇ ପଳେଇବା।
ହଁ, ହୋଟେଲ ଖାଇଦେଇ ପଳେଇବା, କାମ ଶେଷ।
ହେଇନି ଆଉ।
ନହେଲେ କୁକୁର।
ଚିନୁ ହେଇକି ଏଠି ଚିନୁ ହେଇକି ନେଇକି ସଉଦା ଫେରେଇ ଦେବା। କହିଲା ଚିନୁ ଭାଇ, ତମର କିଛି ରୋଷେଇ ହେଲାନି।
ବାଟରେ ବର୍ଷା ହେଲା, ପାଣି ରୋଡ ଜାମ।
ହଁ।
ପଖାଳ ଖାଇକି ଯାଇଲୁ।
ନାଇଁ, ରୋଡ କିନ୍ତୁ ବଢିଆ ହେଇଛି ନା?
ବ୍ଲଗରେ ସବୁ କୁହ, ସବୁ ବ୍ଲଗରେ କୁହ, ଚିହ୍ନ ଯେମିତି ବ୍ଲଗ ଦେଖିଲା ବେଳକୁ ସବୁ ଜାଣିବେ।
ହଁ, ରୋଡ ମାନେ କଣ କଲ, ଦି ସାଇଡରେ ଜଙ୍ଗଲ, ମଝିରେ ଗୋଟିଏ ରାସ୍ତା।
ବାଘ ବାହାରି।
ବାଘ, ହାତୀ, ହାତୀର ସମ୍ଭାବନା ଅଛି କିନ୍ତୁ ବାଘର ସମ୍ଭାବନା ନାହିଁ।
ଯଦି ହେଲା?
ହେଲେ ଗଲା, ସମସ୍ତେ ଯିବେ ଭିତରକୁ।
ଆଗରେ ଥିବ, ଆମେ ପଛରେ ବାହାରିକି ଲୋଟିବୁ।
ନେଟୱାର୍କ ନାହିଁ ରେ।
ପାହାଡ଼ିଆ ଏରିଆ, ନେଟୱାର୍କ କୋଉଠି ଆସିବ?
ଏୟାରଟେଲ କାହିଁ କହୁଛି ମୁଁ ନେଟୱାର୍କ ଦଉଛି ବୋଲି ପାହାଡି ଏରିଆରେ?
ଏୟାରଟେଲ କାହିଁ କହୁଛି?
ଏୟାରଟେଲ କାହିଁ କହୁଛି?
ଏୟାରଟେଲ ଧରି ବାନ୍ଧ। ଏଇ ରୋଡରେ ଖାଲି ଦେଶୀ ଗୁଡା।
ଇଏ କଣ କଣ ଖଡଗନାଥ, ଖଡଗନାଥ।
କୋଉଠି ସେ କଟକ?
ଡାହାଣ।
ଖଡଗନାଥ।
ଖଡଗନାଥ।
ପଚାର ପଚାର ଦେଖ, ପଚାର ଦେଖ।
ଗୁଲୁଇନା ତ ଅଛନ୍ତି କାଟିବାକୁ।
ବୁଲୁନ ଓଲାଟା ବା ଡୋର ଖୋଲିକି ଗୋଟେ ଭିଡ଼ିକି ନେଇ ଆସିବା କଥା ନା।
ହଁ, ତୁ ପୁରା ମୋଟା ବୁଦ୍ଧିଆ, ଆଉ ଲୋକ ଯୋଉ ନାହାନ୍ତି ତ ବେକରେ ଓଳି ପଡ଼ିବେ, ଗାମୁଛା ପକେଇଦେବେ।
ଏ ପାହାଡ କଡ଼।
ଛାଞ୍ଚୁଣିଆ, ଚାଲ ଚାଲ, ଆଗକୁ ଚାଲ।
ସେଇ ଛାଞ୍ଚୁଣିଆ ଡ୍ୟାମ୍ ପାହାଡ଼ ବା ସେଗୁଡ଼ା ଲମ୍ବିଛି। ଦେଶୀ କୁକୁଡ଼ା ସାଙ୍ଗମାନେ ରୋଡରେ ପୁରା ମାଳ ନା। ଖାଲି ଚରୁଛନ୍ତି।
ପାହାଡ କଟା ହେଇକି ରୋଡ ହେଇଛି ନା।
ପାହାଡ଼ କଟା।
ନା ଟିକେ ଖାଲି ଚରୁଛନ୍ତି ରୋଡ଼ରେ ଦେଶୀ କୁକୁଡ଼ା। ଏଇଟା କ'ଣ ଘାଟି ଏରିଆଟା ନା କ'ଣ?
ହୁଁ।
ସେପଟୁ ଘାଟି ଅଛି।
ପାହାଡ଼ ଉପରୁ ଚଢୁଛି। ନବୀନ ସବୁଆଡ଼େ ରୋଡ କରିଦେଇଛି ଆଉ।
ନବୀନ ବାବୁ କ'ଣ ଛୋଟିଆ ସରକାର ନା ଭାବୁଛୁ କ'ଣ? ନବୀନ ବାବୁ, ନବୀନ ବାବୁ। ଦେଖ ଭ୍ୟୁ ଦେଖ ଏପଟ ସାଇଡ୍ରେ।
ଏଟା କଣ?
ପାହାଡ଼ଟା କେମିତି ଲାଗୁଛି କହିଲ?
ପାହାଡ଼
ଏଇଠି ଦେଖ, ପାହାଡ଼ ଉପରେ ଇଏ ବାଦଲ ପୁରା ଲାଗିଛି ପାହାଡ଼କୁ।
ଚାଲ ଟିକେ ମୁଠାଏ ଖଣ୍ଡେ ନେଇ ଆସିବା।
ଆଣୁନ ଖାଇବ।
ଆଉ ଚିକେନ ତ ମିଳୁନି।
ଏପଟେ ଚାହିଁଲେ କ'ଣ କହିଲ, ଏଠି ମାନେ ପୁରା ଦେଶୀ କୁକୁଡ଼ା ପୁରା।
କୁକୁଡ଼ା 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 ମାରିଗଲେ।
ଆଉ ତାପରେ ଏପଟେ ସବୁ ଧାନ ଚାଷ ମାନେ ସୋପାନ ପଦ୍ଧତିରେ, ପିଲାବେଳେ ପାଠ ପଢ଼ିଥିବେ, ସୋପାନ ପଦ୍ଧତିରେ ଧାନ ଚାଷ, ପରିବା ଚାଷ ସବୁ ହୁଏ ପାହାଡ଼ିଆ ଏରିଆରେ, ମାନେ କଟା ହେଇକି ସେଇ ଟାଇପ୍ର ସବୁ ଚାଷବାସ ହେଇଛି ନା।
ଆଉ କୁଆଡ଼େ ଯିବା? ବାହାରକୁ ଯିବା, ଡାହାଣକୁ ଯିବା?
ଛୋଟୁ, ତମେ କ'ଣ ସୋପାନ ଧାନ କାଟିବ ନା ନର୍ମାଲ ଧାନ କାଟିବ?
ଆଜ୍ଞା। ଆମେ ପୂଜା ଧାନ କାଟିବି।
କାଟି ପାରିବନି ଡାଳ ଛୁରୀରେ।
ସୋନା ପୂଜା। ଆଖି ପୁରା ରଖିଥାଅ, ଯୋଉଠି ପଡ଼ିବ ଛାପିବ।
ହଁ, ଏପଟ ସାଙ୍ଗମାନେ ଖାଲି ଚାଷୀ ଏରିଆ ନା।
ଯୋଉଠି ଚିକେନ ଦୋକାନ ଓହ୍ଲେଇ ପଡ଼ିବ, ମୁଁ ଯାଇ
ହଁ।
ସେଇଟା ଚିକେନ।
ନା, ଚିକେନ କାଉଣ୍ଟର ଯୋଉଠି ଦେଖିବ ସେଠି ଓହ୍ଲେଇବ, ନହେଲେ ଯାଇଲୁ ଏତେ ବାଟ ଖୋଜି ଖୋଜି ଆସିଲେ ପୁଣି ନହେଲେ ଫସିଯିବା।
ସରିଗଲା।
ଆଉ ନ ମିଳିବ ଯଦି ପିଆଜ ଆଳୁ ଝୋଳ ଆଉ ଉଷୁନା ରାଇସ୍ କାଲି ଆଣିଥିଲେ ଯୋଉ ଦେଖିଥିବେ, ବାବା ବାବା ଚାଉଳ। ରୋଡ ବାଉଳା ମାନେ ସାଙ୍ଗମାନେ, ଗୁଗୁଲ ମ୍ୟାପ୍ କୁଆଡ଼େ କୁଆଡ଼େ ବାଟ ଦେଖାଉଛି, ମାନେ ରାସ୍ତା ଆଉ ଆଗରେ ନାହିଁ।
ମାନେ ଆଉ ନାହିଁ ରାସ୍ତା।
ଏଠି ଦେଖନ୍ତୁ, ଏଠି ଲାଷ୍ଟରେ ଘର ଦେଖିଲେ, ଆଉ କୋଉଠି ନାହିଁ।
ଘର।
ନା, ତାଙ୍କ କୁଣିଆ ଆମେ ପରା ଆଇଲେ।
ହଁ, ସେ ଗାଁ ଲୋକ ଆମକୁ ଚାହୁଁନ୍ତି, କହିଲେ କୁଆଡ଼େ ପଳେଇ ଆସିଲେ।
ଗଲେ। ଆମ ମ୍ୟାନେଜର ଗଲେ।
ଗାଁ ରୋଡ ନା ଅଛି ବାଟ?
ନା, ସେଇଟା
ମ୍ୟାନେଜର ଆଗରେ ଓହ୍ଲେଇ ଯାଇଛି ବୋଧେ।
ଯାଇକି ବାଟ ଦେଖୁଛି।
ଧର ସେ ମ୍ୟାନେଜରକୁ ଧର ବାନ୍ଧ।
ପଳେଇଲି ବା।
ଗୁଗୁଲ ମ୍ୟାପ୍ ଦେଖୁଛି, ଆମକୁ ବାଟ କହୁଛି। ଦେଖିଲେ, ଗୁଗୁଲ ଆଣିକି ଆମକୁ କୋଉଠି ପହଞ୍ଚିଲାଣି ଦେଖନ୍ତୁ ଏଠି।
ପାଣି କାହା ବାଇରେ ବସିଲେ।
କଣ ଗୁଲୁ ଏଇନା ତମର ହାଟ ମଝିରେ ବ୍ରହ୍ମଜ୍ଞାନ।
ପଇଡ଼ରୁ ପାଣି ପଇଡ଼ରୁ ନା।
ଆରେ ପେଣ୍ଟରେ ଏଇ ଓଦା ହେଇଗଲା, ପେଣ୍ଟରେ ଓଦା ହେଇଗଲା କ୍ୟାମେରା ଦେଖିକି।
ଆରେ ଗୁଲୁ ତମ ଏରିଆ ଗୋଟେ କଟିଛି, କଣ କରୁଥିଲ?
ପେଣ୍ଟରେ ପଡିଯିବ।
ଏ ଓଟା କଣ କରୁଥିଲା?
ଛୁରୀରେ।
ଏ ଲିମ୍ପା ଗୋଟା କଟି ଯାଇଛି।
ଆରେ ଏ ଛୁରୀ ଧୀରେ ନୁହଁ, ଗୋଟେ ବୋଳା ଲାଗେନି, ସେ ବୋଳାଟା ଏମିତି ଭିଡୁ ଭିଡୁ।
ତାହେଲେ ଏମିତି ଏମିତି ଥିବ।
ଗଳା
ଏ ଗୁଲୁ ଏଇନା ଏଠି ପାଣି ସାରି ଯାଇଥିଲେ, ଆମ କ୍ୟାମେରା ଦେଖିକି ତାଙ୍କର ବନ୍ଦ ହେଇଗଲା।
ଆରେ ଏଇପଟେ ଯଦି ପଳେଇଥାନ୍ତା।
ଆରେ ଅଧାରୁ ଷ୍ଟାଫ ବନ୍ଦ କରିକି ଆଇଛନ୍ତି ପାଣି ବହୁତ।
ବୁଝିଲୁ କୋଉ ପଟ ବାଟ
ହଁ, ସେଇ ଯୋଉ ବାଁ ପଟା ଦେଓଝର୍ ବୋର୍ଡ ମରା ହେଇଛି କୋଉଠି କହିଲେ।
କହିଲେ? ହଉ ଚାଲ। ମାନେ ଗୁଗୁଲ, ଆରେ ମ୍ୟାନେଜର, ତତେ ମାଡ଼ ହବ।
ଚୁପି। ଏ ଗୁଗୁଲରେ ତ କିଛି ନାହିଁ, ଜିଓ ନାହିଁ କି ଏୟାରଟେଲ ନାହିଁ ଏଠି।
ଆରେ ନାହିଁ ଯେ, ଯେତିକି ବାଟ ତୁ ଦେଖିଲୁ, ଆମକୁ ନେଇ ଗାଁରେ ପୁରଉଛୁ, ଗାଁରେ ପୁରଉଛୁ।
ଯେତିକି ବାଟ
ସେ ଗାଁ ଲୋକ ଆମକୁ ଚାହୁଁଛନ୍ତି।
ପୁଣି ରୋଡ ନାହିଁ।
ମାଡ଼ ମ୍ୟାନେଜରକୁ।
ଆରେ
ରୋଡ ବନ୍ଦ।
ମୋ କଥା ଟିକେ ଶୁଣ, ଯୋଉ ଚିକେନ ଆଣିବାକୁ ସାଡେ ଯିବା ପୁଣି ନା ଯିବା ଡାଇରେକ୍ଟ ସେ କଥାଟା ଭାବ।
ସିଏ କହୁଛନ୍ତି ଡ୍ୟାମ୍ ପୁରା ପଛକୁ ଆହୁରି ଏଇନା 20 କିଲୋମିଟର ଯିବାକୁ ପଡ଼ିବ।
ନା ସେଠି ମିଳିବ ଟି?
ସେ କହୁଛନ୍ତି ମିଳିବ ନ ମିଳିବ ଠିକ ନାହିଁ, ଆମେ ଜାଣିନୁ।
ନହେଲେ ଦେଶୀ କୁକୁଡ଼ା କୋଉଠୁ କାହା ଘରୁ ଗୋଟେ ବୁଝ କିଣିବା, ସେଇଠି ନଟିଆ ଶିବୁନା ଅଛନ୍ତି, କାଟିବେ। ଆଉ କ'ଣ କରିବ?
କହୁଛି ନେଇ ଆସ ସିଆଡୁ।
ତ ସାଙ୍ଗମାନେ, ଏବେ ଆସିକି ଜଷ୍ଟ ଆମେ ପହଞ୍ଚିଗଲୁ। ବହୁତ ଖୋଜାଖୋଜିରେ ଆମର ଗୁଗୁଲ ମ୍ୟାପ୍କୁ ସନ୍ଧାନ କରି, ଦେଖିଥିବେ ତ ବାଉଳା ହେଲୁ ବାଟ, ଆସିକି ଦେଓଝର୍ ୱାଟରଫଲ୍ଟି ପହଞ୍ଚିଲୁ। ଗାଡ଼ି ଏଇ ସେଇପଟ ସାଇଡ଼୍ରେ ପାର୍କିଂ କରିଦେଇଛୁ। ବାକି ଆମେ ଯାଉଛୁ ଦେଓଝର୍ ୱାଟରଫଲ୍ ଭିତରେ ଟିକେ ବୁଲିବୁ। ଆମେ ଗୋଟେ ଭୁଲ କରିଦେଇଛୁ କ'ଣ, ଚିକେନ୍ ଫିକେନ୍ କିଛି କିଣିକି ଆଣିନୁ, ଖାଦ୍ୟ ଜିନିଷ ଯାହା ବି ହଉ, ଆଉ କିଛି କିଣାକିଣି କରି ଆଣିନୁ। ତେଣୁକରି ରୋଷେଇବାସ ଏଠି ଆଉ କରିପାରିବୁନି, କାହିଁକିନା ଏଇଠି ବହୁତ ସାରା ପିଣ୍ଡି ଥିଲା। ଏଠି ରୋଷେଇବାସ ଆମର ମାନେ ଘରୁ ଆସିଲା ବେଳଠୁ ଆମର ପ୍ଲାନ୍ ଥିଲା ଏଠି ରୋଷେଇ ହେବ ବୋଲି, କିନ୍ତୁ କିଛି କରିପାରିବୁନି। କ'ଣ କରିବା? ତ ଚାଲନ୍ତୁ ଆଉ ଗୋଟେ ତା ଭିତରୁ ଦେଓଝର୍ ୱାଟରଫଲ୍ ବୁଲିବା, ମଜାମସ୍ତି କରିବା ଘଣ୍ଟାଟେ ଘଣ୍ଟା। ଏବେ ଟାଇମ୍ 10:30, 11:30 ଭିତରେ ସେଠୁ ବାହାରିଲେ ଯିବା। ବାଟରେ କେଉଁଠି 7-8 କିଲୋମିଟର, 10 କିଲୋମିଟର ଭିତରେ ଏଠି ପଚାରୁଥିଲୁ, ଗାଁ ଲୋକ ସବୁ କହୁଥିଲେ ସେଠି ଅଛି ତାଙ୍କର ଚିକେନ୍ କାଉଣ୍ଟର, ତ ସେଠୁ ଟିକେ କିଣାକିଣି କରିବୁ। ବାକି ସଉଦାପତ୍ର ଆମେ କିଣାକିଣି କରିଦେଇଛୁ। ବାକି ସେଠି ରୋଷେଇବାସ କରିବା, ଖାଇ ପିଇକି ଯିବା, ଆଉ କ'ଣ କରିବା? କ'ଣ ବେ? ଛତା ଦେଲ, ଛତା ଦେଲ, ଛତା ଦେଲ, ଛତା ଦେଲ। ତମେ ୱାଟରଫଲ୍।
ନା, ଲାଗିନି ଲାଗିନି।
ହଉ ଚାଲ ଚାଲ, ହେ।
ଠିଆ ଠିଆ। ଏ ଛୋଟୁ।
ଚାଲ, ୱାଟରଫଲ୍ ବୁଲି।
ଏଇଠୁ ଲାଇନ ଏଇଠି ହେବ, ଏଇଠୁ ଲାଇନ ଏଇଠି ହେବ, ଫଟୋ ଉଠେଇବ।
ଫଟୋଟା ଭଲ ଲାଗୁଛି। ଲାଇନ ଟିକେ ଠିଆ।
ଏଇଠୁ ଲାଇନ ଏଇଠି ହେବ।
ଆରେ ଭାଇ ଚାଲ, ୱାଟରଫଲ୍ ବୁଲିବା, ଭୋଜି କରିବା।
ଠିଆ ହଉନୁ, ଠିଆ ହଉନୁ।
ଫଟୋ ଉଠେଇବୁ?
ହଁ।
ହଉ ଚାଲ।
ସାଙ୍ଗମାନେ, ଆମେ ବର୍ତ୍ତମାନ ପାହାଡ଼ ଚଢିଲୁ, ପାହାଡ଼ରୁ ଓହ୍ଲଉଛୁ ଦେଖ।
ଆସ ଆସ ଦେଖିବା, ଆସ ଆସ ଦେଖିବା, ଆସ।
ନା ନା, ଓ ମ୍ୟାନେଜର, ଆରେ ଆସ।
ମ୍ୟାନେଜର, ପାହାଡ଼ରୁ ଚଢିଲା ବେଳେ ଓହ୍ଲେଇଲା ବେଳେ।
ନା ନା, ସେ କଥା ନୁହଁ, ମ୍ୟାନେଜର, ଆମର ଆଶା 100%ରୁ 60 ଭାଗ ପୂରଣ ହେଲା, ଆଉ 40 ଭାଗ କାହିଁକି ରହିଲା କୁହ?
କାହିଁକି 40 ଭାଗ ରହିଲା?
60% ମୁଁ କିଣି ଦେଇଥିଲି, 40% ଆ ଦାୟିତ୍ୱ ଥିଲା। ଇଏ କିଣିଲାନି।
ଇଏ କହିଲା ସାଢେ ଥବା ନବା ଆଉ।
ସାଢେ ଥବା ନବା, ଏଠି ତ ଖାଲି ଜଙ୍ଗଲ।
ନା ନା, ସାଙ୍ଗମାନେ ଶୁଣନ୍ତୁ, ଏଠି ଚିକେନ ଦୋକାନ ଅଛି, ପରିବା ଦୋକାନ ବି ଅଛି। ଆମେ କିନ୍ତୁ ପରିବା ସଉଦା ସବୁ କିଣିକି ଆଣିଛୁ, ଦେଖିଥିବେ ପୂର୍ବ ଭିଡ଼ିଓରେ। କିନ୍ତୁ ଚିକେନଟା ଆମେ କିଣିଲୁନି, କାହିଁକି ନା ଜାଣିଥିବେ ଆଇଁଷ ଜିନିଷ। ଯଦି ଆମେ 3ଟା ରାତିରୁ ବାହାରିଲୁ, ଏଠି ଆସି ପହଞ୍ଚିଲୁ କେତେବେଳେ? 8ଟା 8:30 ବେଳକୁ ବଡ଼ମା ବଜାରରେ, କି 9ଟା ଭିତରେ ପହଞ୍ଚିଲୁ ବୋଧହୁଏ। ଯଦି ତା ଭିତରେ ଆମେ ଚିକେନଟା କିଣି ଦେଇଥାନ୍ତୁ, ଗ୍ୟାସ୍ ହେଇଯାଇଥାନ୍ତା ନାହିଁ କହିଲେ? କିଛି ହେଇନଥାନ୍ତା।
700 ଟଙ୍କା।
ନା, ସେ କଥା ନୁହଁ।
ଯାହାହେଲେ ଏଇନା ଆମେ ଘଣ୍ଟାଟାରେ ପହଞ୍ଚିଥାନ୍ତେ ଏଠିକି।
ନା, ଗ୍ୟାସ୍ ହେଇଯାଇଥାନ୍ତା ନାହିଁ କହିଲ? ଆଜି ସିନା ବର୍ଷା ହେଉଛି ବୋଲି ଥଣ୍ଡା ଲାଗୁଛି ବୋଲି, ଆମେ କାଲି ପାଗ ଦେଖିକି ବାହାରିଥିଲେ ନା ନାହିଁ? ଯଦି ଗ୍ୟାସ୍ ହେଇଥାନ୍ତା କହିଥାନ୍ତା ହଁ ବବୁଲ ନା କିଣିଦେଲା।
ଆମେ ଯୋଉ ଟିଫିନ ଖାଇଲେ।
ନା, ସେ କଥା ନୁହଁ। ତମେ ଯଦି ଗ୍ୟାସ୍ ହେଇଥାନ୍ତା ଚିକେନ, ତମେ କହିଥାନ୍ତା ହଁ ବବୁଲ ନା କିଣିଦେଲା, ଗ୍ୟାସ୍ ହେଇଗଲା, ତା କଥାରେ ପଡ଼ିକି ଆମେ ହଇରାଣ ହେଲୁ।
ଆମର ଭଟ୍ଟାରିକାରେ କରିଦେବା ଆଉ।
ହଁ।
ଭଟ୍ଟାରିକା ବଢିଆ ଜାଗା।
ମେନ୍ ହେଉଛି କଥା।
ମେନ୍ ରୋଡରେ ପଳେଇବା, ଭଟ୍ଟାରିକା ଛକରେ କରିଦେବା।
ମ୍ୟାନେଜର ହେଲେ ବୁଝିଲା ମୁଁ କାହିଁକି ମନା କରୁଥିଲି। ରୁହ, ପାଣି ପଡ଼ିବ, କ୍ୟାମେରା ଫ୍ୟାମେରା ଓଦା ହେବ। ତେଣୁ କରିକି ଆମେ ଆମର 100% ମନସ୍କାମନା ପୂରଣ ହେଇପାରିଲା ନାହିଁ।
ଅଣ୍ଡରଗ୍ରାଉଣ୍ଡରୁ ଯାଉଛେ। ତା ବୋଟରେ କେବେ ବସିବନି।
ହଉ।
କାଲି ଯୋଉ ଯାଇଥାନ୍ତେ ଜାଣିଛ ନା?
ତା ବୋଟରେ ତରତର
ଓ ମ୍ୟାନେଜର, ଏଇଠୁ କେତେ ବାଟ ଯିବା ଦେଓଝର୍ ଡ୍ୟାମ୍? ଏ ଡ୍ୟାମ୍ କହୁଛି, ୱାଟରଫଲ୍।
400 ମିଟର ଖଣ୍ଡେ ହବ।
ସାଙ୍ଗମାନେ, ଆ ଭିତରେ ଆମେ ସାହସ ଯାଉଛୁ, କଥା କହିପାରୁନୁ। ମାନେ ପାହାଡ଼ ଉଠାଣି ଗଡ଼ାଣି, ଉଠାଣି ଗଡ଼ାଣି।
ଏଟା ପାଣି ଗଡ଼ି କେମିତି ରାସ୍ତା ହେଇଛି।
ଏଗୁଡ଼ା ନା?
ହଁ, ପାଣି ଗଡ଼ିଛି ଦେଖିପାରୁନୁ? ପାହାଡ଼ରୁ ପାଣି ଗଡ଼ିକି ଏଇ ରାସ୍ତାରେ ଯାଏ। ଏବେ ଝରଣା ଦେଖ, ଏ ଝରଣା ହେଇଛି।
ପାଣି ଆଡୁ କୁଆଡୁ ଆଇଲା?
ସେ ଝରଣା ଆସିଗଲା ଦେଖ।
ଏଇଟା ବାଟଟା।
ଏ ସେମାନେ ଆଗରେ ପଳେଇଲେଣି।
ବାଟରେ ପାଣି ଗଡ଼େ ପାହାଡ଼ରୁ।
କି ସୁନ୍ଦର ଜାଗା। Not ଏ ଟିକିବ ମ୍ୟାନେଜର ଯଦି ନା ମ୍ୟାନେଜର, ହୋ ମ୍ୟାନେଜର।
କହୁନ।
ଭାଇ, ଆ ଭିତରେ ଚିଲେଇଲେ କେତେ ଶୁଭୁଛି କିରେ? ଏ ଦେଖିଛୁ ଯୋଉ ଇଏ ଫିଲ୍ମ ଗୁଡ଼ା, ଯୋଉ ଆର୍ମି ସୋଲ୍ଡର ଫିଲ୍ମ ଗୁଡ଼ା? ଛୁଆମାନେ ଗୋଟେ ମସ୍ତି କରୁଛନ୍ତି ଆଉ। ତ ହେଉଛି କଥା। ତ ଚାଲନ୍ତୁ, ଏଇଠି ତ ଆମର ପ୍ଲାନ୍ ଥିଲା ରୋଷେଇବାସ ବୁଲାବୁଲି ସବୁ ହେଇଥାନ୍ତା, ହେଇପାରିଲା ନାହିଁ। ଦେଖିବା ଆଉ ଯୋଉଠି ରୋଷେଇ ହେବ ସେଇଠି ଆପଣଙ୍କୁ ଦେଖେଇବି। ଆଉ କେଉଁ ପଟେ? ଏ ରୁହ ବେ, ମୁଁ ପ୍ୟାଣ୍ଟ ଟେକିକି ଯାଏ। ଏଇ ଆଉ ଭିତରେ ଲଙ୍ଘା ପାଣି ସାଙ୍ଗମାନେ, କି ଥଣ୍ଡା ପାଣି କିଓ ବୋପାଲୋ! ବାহ, ଭିଉ ପୁରା ଅଲଗା ପ୍ରକାର ଭିଉ। ଏ ହେ ହେ ହେ, ହଁ, ରେଡ଼ି। ତ ସାଙ୍ଗମାନେ ଚାଲନ୍ତୁ, ଏଇଠି ମଜାମସ୍ତି କରିକି ଯିବା। ବାକି ଆମେ ଯାଉଛୁ ଏଇଠୁ ହାଫ୍ କିଲୋମିଟର ନା 1 କିଲୋମିଟର ପାଖାପାଖି ଦେଓଝର୍ ୱାଟରଫଲ୍। ବାକି ସେଇଠି ଯାଇ ପହଞ୍ଚିବା, ସେଇଠି ଆପଣଙ୍କୁ ହାଲକା ହାଲକା ଭ୍ୟୁ ଦେଖେଇକି ବାହାର ଯିବା ଆମର ରୋଷେଇ ପଏଣ୍ଟକୁ।